ନମସ୍କାର। ପଶ୍ୟେତାଂ ପାଣ୍ଡୁପୁତ୍ରାଣାମାଚାର୍ଯ୍ୟ ମହତୀଂ ଚମୁଂ ବ୍ୟୁଢ଼ାଂ ଦ୍ରୁପଦପୁତ୍ରେଣ ତବ ଶିଷ୍ୟେଣ ଧୀମତା। ଏହି ଶ୍ଲୋକରେ ଆମେ ଦେଖୁ ଦୁର୍ଯ୍ୟୋଧନ ନିଜର ଅସ୍ଥିର ଚିତ୍ତ, ଯାହାକି ପାଣ୍ଡବ ସେନାକୁ ଦେଖିକି ସେ ବିସ୍ମିତ ଏବଂ ତାଙ୍କର ଏହି ବ୍ୟୂହ ରଚନା ଅର୍ଥାତ୍ ସଜ୍ଜିତ ସେନା ଏହା ଅତ୍ୟନ୍ତ ବିଶାଳ ପ୍ରତୀୟମାନ ହେଉଛି। କାହିଁକି ନା ତାହା ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନଙ୍କ ଦ୍ୱାରା ସଜ୍ଜିତ ହେଇଛି, ଯିଏକି ଗୁରୁ ଦ୍ରୋଣଙ୍କର ଶିଷ୍ୟ ଅଟନ୍ତି। ଏହା ହିଁ ଦେଖାଇବାକୁ ଚାହିଁଛି ଦୁର୍ଯ୍ୟୋଧନ। ବାସ୍ତବରେ ଦେଖାଇବାର ଅର୍ଥ କ'ଣ? ଆମେ ଯେମିତି କୌଣସି ଦୃଶ୍ୟ ନିଜେ ଦେଖୁ ବା ଅନ୍ୟକୁ ଦେଖାଉ, ସେଭଳି ତ ନୁହେଁ। ତେବେ ଏଇଠି ଦେଖାଇବାର ନିଶ୍ଚିତ ଅର୍ଥ, ତାର ବାସ୍ତବିକ ଭାବାର୍ଥ ଯେ ଗୁରୁ ଦ୍ରୋଣଙ୍କ ମନରେ ତାଙ୍କ ପ୍ରତି କ୍ରୋଧ ଉତ୍ପନ୍ନ କରାଇବା। ଏହି ଅଭିପ୍ରାୟ ନେଇ ସିଏ କହିଛି ଯେ ଦେଖନ୍ତୁ, ଆପଣଙ୍କର ବୁଦ୍ଧିମାନ ଶିଷ୍ୟ ଯିଏକି ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନ ଅଟନ୍ତି, ସିଏ କିଭଳି ପାଣ୍ଡବମାନଙ୍କର ଏହି ସେନାକୁ ସଜ୍ଜିତ କରିଛନ୍ତି ଏବଂ ନିର୍ଭୀକତାର ସହିତ ଆମ ସମ୍ମୁଖରେ ଦଣ୍ଡାୟମାନ ଅଛନ୍ତି। ଦୁର୍ଯ୍ୟୋଧନଙ୍କ ସେତିକି ସୈନ୍ୟ ତ ପାଣ୍ଡବ ପକ୍ଷରେ ନଥିଲେ, ତେବେ ତାଙ୍କର ବ୍ୟୂହ ରଚନା ଏପରି କିଛି, ସଜ୍ଜିତ ସେନା ଏପରି କିଛି ପ୍ରତୀତ ବିଶାଳ ହେଉଥିଲା ଯେ ତାହା ଦୁର୍ଯ୍ୟୋଧନଙ୍କ ମନରେ ଭୀତି ବା ଭୟ ଉତ୍ପନ୍ନ କରାଉଥିଲା। ଏବଂ ଏହା କହିକି ଦୁର୍ଯ୍ୟୋଧନର ପାଣ୍ଡବଙ୍କ ପ୍ରତି କ୍ରୋଧଜାତ କରାଉଛନ୍ତି ଯେ ଆପଣଙ୍କର ଶିଷ୍ୟ ଏବଂ ଆପଣଙ୍କ ସମ୍ମୁଖରେ ଦୁଃସାହସିକତାର ସହିତ ଦଣ୍ଡାୟମାନ, ତେବେ ନିଶ୍ଚିତ ଭାବରେ ଦ୍ରୋଣଙ୍କ ମନରେ ପାଣ୍ଡବଙ୍କ ପ୍ରତି କ୍ରୋଧ ଏବଂ ତାଙ୍କୁ ପରାଜିତ କରିବା ତାଙ୍କ ପକ୍ଷରେ ନିଶ୍ଚିତ ଭାବରେ କଷ୍ଟସାଧ୍ୟ ହେବ ନାହିଁ, ପରାଜିତ କରିବାରେ ସୁଗମତା ଅଛି। ତେଣୁ ଦୁର୍ଯ୍ୟୋଧନର ମାନସିକତା ଗୁରୁ ଦ୍ରୋଣଙ୍କୁ ଦେଖାଇବା ପାଇଁ ଆଦୌ ନୁହେଁ, ବରଂ ପାଣ୍ଡବଙ୍କ ପ୍ରତି କ୍ରୋଧଜାତ କରାଇବା ଏବଂ ତାଙ୍କୁ ଗୁରୁସ୍ଥାନୀୟ କହି ତାଙ୍କର ମନୋବଳକୁ ଅର୍ଥାତ୍ ନିଜର ଭୟକୁ ନ ଦେଖାଇ ପାଣ୍ଡବମାନଙ୍କୁ ସହଜରେ ପରାଜିତ କରିପାରିବେ, ଏଇଭଳି ମନୋଭାବ ପୋଷଣ କରି ଦେଖିବାକୁ କହିଛନ୍ତି। ବାସ୍ତବିକ ଏଥିରେ ଆମର ବିଚାର କରିବାର ଏବଂ ଏହା ବୋଧଗମ୍ୟ ହେବାର ଆବଶ୍ୟକତା ଅଛି ଯେ ଶତ୍ରୁପକ୍ଷ ବା ଅନ୍ୟାୟ ଅନୀତିରେ ଚାଲୁଥିବା ବ୍ୟକ୍ତିବିଶେଷ ସେ ଯେତେ ବଡ଼ ହୁଅନ୍ତୁ ନା କାହିଁକି, ଯେତେ ବିଶାଳ ହୁଅନ୍ତୁ ନା କାହିଁକି, ତାଙ୍କ ସମ୍ମୁଖରେ ନିର୍ଭୀକତାର ସହିତ ଯେଉଁ ଦଣ୍ଡାୟମାନ ରହିଛି ପାଣ୍ଡବ ସେନା କୁରୁକ୍ଷେତ୍ରରେ, ତାହା ହିଁ ଜୀବନରେ ସଂଘର୍ଷ କରିବାର ବାସ୍ତବିକ ପ୍ରେରଣା ଯୋଗାଏ। ଏହା କୌଣସି ସାଧାରଣ ଦୃଷ୍ଟିକୋଣ ନୁହେଁ ଯେ ଧୃତରାଷ୍ଟ୍ର ବା ଯେଉଁ ରାଜା ଦୁର୍ଯ୍ୟୋଧନର ସୈନ୍ୟ ପକ୍ଷ ଯେ ଅତି ବିଶାଳ ଥିଲା, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଯେହେତୁ ଅଧର୍ମ ପକ୍ଷର ଥିଲା, ଅନୀତି ଅନ୍ୟାୟ ପକ୍ଷର ଥିଲା, ତେଣୁ ପାଣ୍ଡବମାନେ ନିର୍ଭୀକତାର ସହିତ ବା ତାଙ୍କର ଯେଉଁ ସ୍ଥିତି ଅବିଚଳିତ, ତାହା ହିଁ ଏହି ଶ୍ଲୋକର ମୁଖ୍ୟ ପ୍ରତିପାଦ୍ୟ ବିଷୟ। ନଚେତ୍ ଏ ଶ୍ଲୋକକୁ ଠିକ୍ ଠିକ୍ ହୃଦବୋଧ କରିହେବ ନାହିଁ। ଦୁର୍ଯ୍ୟୋଧନର ଦ୍ରୋଣାଚାର୍ଯ୍ୟଙ୍କୁ ଦେଖାଇବା ପଛରେ ଯେଉଁ ମନ୍ତବ୍ୟ ବା ରହସ୍ୟ ଏବଂ ପାଣ୍ଡବ ସେନାର ଯେଉଁ ନିର୍ଭୀକତା, ଏଇ ଦୁଇଟି କଥା ଏହି ଶ୍ଲୋକର ମୁଖ୍ୟ ପ୍ରତିପାଦ୍ୟ ବିଷୟ। ଅର୍ଥାତ୍ ଅସତ୍ ଆଗରେ ମୁଣ୍ଡ ନ ନୁଆଇବା ଏବଂ ଦୁର୍ଯ୍ୟୋଧନର ଯେଉଁ ମନୋଗତ ଧାରଣା, ହୃଦୟରେ ସେ ମନରେ ସେ କେଉଁ ଭାବନା ନେଇକି ଏହି ପାଣ୍ଡବମାନଙ୍କର ସେନାକୁ ଦେଖିବା ପାଇଁ କହୁଛି, ତାହାର ରହସ୍ୟ ବିଷୟରେ ଆମର ଧାରଣା ସ୍ପଷ୍ଟ ହେବା ଆବଶ୍ୟକ। ଏବଂ ଏହା ପରେ ପରେ ମଧ୍ୟ ଯାହା ଦୁର୍ଯ୍ୟୋଧନ କହିଛି ବା ନିଜ ସୈନ୍ୟ ସାମନ୍ତଙ୍କର, ପାଣ୍ଡବ ସୈନ୍ୟର ଯେଉଁ ବଳିଷ୍ଠ ସୈନ୍ୟ ସାମନ୍ତ, ରାଜା ମହାରାଜା, ଏ ସମସ୍ତଙ୍କ କଥା ସେ କହିଛି, ତାହା ପରବର୍ତ୍ତୀ ଶ୍ଳୋକମାନଙ୍କର ପର୍ଯ୍ୟାୟଭୁକ୍ତ। ନମସ୍କାର।